ଏମିତିକା ପଡ଼ି ରୁହେନି ଜଙ୍ଗଲରେ।
ଛିଡ଼ା ହବନି। ନିହାତି ସେମାନେ ଏଟାକୁ ରଖିଛନ୍ତି ମାନେ ସେଲ୍ କରୁଥାନ୍ତି। ଏଟା ଆମର ଏସ୍ପି ମୟୁରଭଞ୍ଜ ଗତକାଲି ଗୋଟେ ଇନଫର୍ମେସନ୍ ପାଇଥିଲେ ରିଲାଏବଲ୍ ସୋର୍ସରୁ ଯେ ଗୋଟେ ବଜ୍ରକାପ୍ତା ତାକୁ ବାଙ୍ଗିରିପୋଷି ଏରିଆରେ ଲୋକ ରଖିଛନ୍ତି ଆଉ ସେଟାକୁ ସେ ଇଲିଗାଲି ସେଲ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ସେଟାକୁ କେମିତି ଶୀଘ୍ର ରେସ୍କ୍ୟୁ କରାଯାଇପାରିବ, ସେଥିପାଇଁ ସେ ସ୍ପେଶାଲ ସ୍କ୍ୱାଡ଼କୁ ଦାୟିତ୍ୱ ଦେଇଥିଲେ। ଆମର ଆଇଆଇସି ଟାଉନ୍ ମିଷ୍ଟର ସେନାପତି ତାର ଦାୟିତ୍ୱ ନେଇଥିଲେ। ସେ ତାଙ୍କ ଟିମ୍ ନେଇକି ବାଙ୍ଗିରିପୋଷି ଆଇଆଇସିଙ୍କ ସହାୟତାରେ ସେ ବଜ୍ରକାପ୍ତାକୁ ରେସ୍କ୍ୟୁ କରିଛନ୍ତି। ଯେଉଁ ଲୋକ ତାକୁ ରଖିଥିଲା ଇଲିଗାଲି, ତାକୁ ବି ଆପ୍ରେହେଣ୍ଡ କରାହେଇଛି। ତାର ଆଗରୁ ଏଇଭଳିଆ ସେ କାମ କରିଛି କି ନ କରିଛି କି ଅନ୍ୟ ଏଥିରେ କିଏ ଇନଭଲ୍ଭ ଅଛନ୍ତି ନ ଅଛନ୍ତି, ସେ ଜିନିଷ ଉପରେ ଡିଟେଲ୍ ଏନକ୍ୱାରି ଚାଲିଛି। ଆଉ ତାର ସେଫ୍ଟି ପାଇଁ, ବଜ୍ରକାପ୍ତାର ସେଫ୍ଟି ପାଇଁ ଆଜି ଆମେ ତାକୁ ତୁରନ୍ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଉଛୁ।